ଜାନୁଆରୀ 26 ତାରିଖ ସନ୍ଧ୍ୟାରେ କଳିଙ୍ଗ ଟ୍ୟୁଟୋରିଆଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ବିଭାଗର ଅଧ୍ୟାପକ ଅଞ୍ଜନ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ମ୍ୟୁନିସିପାଲିଟିର ଚେୟାରପର୍ସନ ସବିତା ସାହୁ, ଖଇରା ବ୍ଲକ ଚେୟାରମ୍ୟାନ୍ ଅଭିଲିପ୍ସା ସାହୁ, ଟାଉନ ଥାନା ଆଇଆଇସି ପରଶୁରାମ ସାହୁ, ଶିକ୍ଷାବିତ୍ କାଳୀଚରଣ ସେଠୀ, ସମାଜସେବୀ ଦୀପକ ମହାପାତ୍ର, ସମାଜସେବୀ ସିମନ ଦାସ ମହାପାତ୍ର ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। କଠିନ ପରିଶ୍ରମ ସହିତ ଶୃଙ୍ଖଳିତ ଜୀବନ ହିଁ ସଫଳତା ଆଣିଥାଏ ବୋଲି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜେନା ମତପ୍ରକାଶ କରିଥିଲେ। ଏହି ଅନୁଷ୍ଠାନର ପ୍ରତିଷ୍ଠାତା ଓମ୍ ପ୍ରକାଶ ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। କଳିଙ୍ଗ ଟ୍ୟୁଟୋରିଆଲ୍ସ ଏକ ଶ୍ରେଷ୍ଠ ମଣିଷ ତିଆରି ଅନୁଷ୍ଠାନ ବୋଲି ଓମ୍ ପ୍ରକାଶ ମହାପାତ୍ର ମତପ୍ରକାଶ କରିଥିଲେ। ଅଧ୍ୟାପକ ଚିତ୍ତରଞ୍ଜନ ନାୟକ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ଅଧ୍ୟାପକ ସଞ୍ଜୀବ ପତି ଧନ୍ୟବାଦ ଅର୍ପଣ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟାପକ ସମରଜିତ ସାହୁଙ୍କ ପରିଚାଳନାରେ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବାର୍ଷିକ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା, ବିନା କୋଚିଂରେ ଏହି ଅନୁଷ୍ଠାନରୁ ଶିକ୍ଷା ଗ୍ରହଣ କରି ମେଡିକାଲ ଓ ଜେଇଇ ମେନ୍ରେ ସଫଳତା ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହାସ୍ୟ ଅଭିନେତା ଜୁନିୟର ପପୁ, ଗୀତିକାର ଜେସିକା, ଗୀତିକାର ଆଶୁତୋଷ ମହାନ୍ତି ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଆମେ ବି ତୁମ ଭଳିଆ ପାଠ ପଢ଼ିଥିଲୁ। ଏଫ୍ଏମ୍ କଲେଜରେ ଯେତେବେଳେ ଆନୁଆଲ୍ ଡେ, ଆନୁଆଲ୍ ଫଙ୍କସନ୍ ହୁଏ, ଆମେ କେଉଁ ଅତିଥିକୁ ଭାଷଣ ଦେଇ ଦେଉନୁ। ଆମେ କେଉଁ ଆନୁଆଲ୍ ଫଙ୍କସନ୍ ଦିନ କେବଳ ଗୀତ ନାଚ ହେବ, ଭାଷଣ ଫାଷଣ ହେଇପାରିବନି। ମୁଁ ତ ଏକ ବିରାଟ ବ୍ୟତିକ୍ରମ ଦେଖୁଛି, ପିଲାମାନେ ତମେ ଦେଢ଼ ଘଣ୍ଟା ଧରି ଚୁପଚାପ ବସିଛ, ଭାଷଣ ଶୁଣୁଛ। It is demonstration of very highest degree of discipline among the students. ଏଥିରୁ ଜାଣିପାରୁଛି ଶ୍ରଦ୍ଧେୟ ଓମ୍ ଏବଂ ତାଙ୍କର ସମସ୍ତ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ କିଭଳି ଭାବରେ ଅନୁଷ୍ଠାନରେ ଡିସିପ୍ଲିନକୁ ଏକ ବିରାଟ ଗୁରୁତ୍ୱ ଦେଇଛନ୍ତି। ତ ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବରେ ଆମେ ଉପସ୍ଥିତ ହେଇଛୁ ଏବଂ ଯେଉଁ ଅନୁଷ୍ଠାନରେ ଝିଅ ପିଲାମାନଙ୍କର ଉପସ୍ଥିତ ଶତକଡ଼ା 80 ଭାଗରୁ ଅଧିକ, ଯାହା ମୁଁ ଭାଷଣରେ ଶୁଣୁଥିଲି ଏବଂ ବହୁତ ଖୁସି ଲାଗିଲା ମୋତେ ଯେତେବେଳେ ଓମ୍ ମୋ ପାଖରେ ବସି ତାର ପରିକଳ୍ପନା କହୁଥିଲା ଯେ ଏ ବର୍ଷ ଆମେ 1000 ପିଲାଠୁ ଅଧିକ ଅତିକ୍ରମ କରିବୁ ଏବଂ ଏଫ୍ଏମ୍ କଲେଜର 10ଟା ବେଷ୍ଟ 10th result ଭିତରେ କଳିଙ୍ଗର 5 ଜଣ ପିଲା ରହିବେ। ଇଏ ଏକ ବିରାଟ ଆତ୍ମବିଶ୍ୱାସ। ଏ କଥା ସମସ୍ତେ କହିବା ପାଇଁ ସାହସ ପାଇବେ ନାହିଁ।
ସବୁ ଅନୁଷ୍ଠାନ ଆଉ ଆମ ଅନୁଷ୍ଠାନ, ସବୁ ଅନୁଷ୍ଠାନ ହୁଏ କଳିଙ୍ଗ ଅନୁଷ୍ଠାନ ଟିକେ ଭିନ୍ନ। ଯେ ୟା ଭିତରେ ପଶିଛି ସେ ଜାଣିଛି ଏ ଅନୁଷ୍ଠାନ କ'ଣ। ଶ୍ରୀକାନ୍ତ ସାର୍ ଆଜି ନାହାନ୍ତି, ଲେଖି ଦେଇ ଯାଇଥିଲେ Kalinga Tutorial a career and character building institute. ଏ ଅନୁଷ୍ଠାନକୁ ସେଇ ଦିଗରେ ନେଇଯିବା ପାଇଁ ସବୁବେଳେ ଚେଷ୍ଟା ରହିଥାଏ। ମୋର ଆଉ ଏକ ଗର୍ବ, ଅନୁଷ୍ଠାନ ଅନେକ ଅଛି, ଅନେକ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ଭଲ, କିନ୍ତୁ ଏ କଳିଙ୍ଗ ଟ୍ୟୁଟୋରିଆଲର ପିଲାମାନେ ସବୁଠୁ ଭଲ। ସେଇଟା ମୁଁ ଦେଖିଛି, ମୁଁ ଉପଲବ୍ଧି କରିଛି। ତମକୁ କହିନି ସତ, ଏ ଅନୁଷ୍ଠାନ ଭଳି ଅନୁଷ୍ଠାନ ନାହିଁ। ମୋ ପିଲାଙ୍କ ଭଳି ପିଲା ନାହାନ୍ତି, ମୋ ପ୍ୟାରେଣ୍ଟସଙ୍କ ଭଳି ପ୍ୟାରେଣ୍ଟସ ନାହାନ୍ତି। ଏଟା ମୁଁ ଛାତିରେ ହାତ ପିଟି କହିବି। ଯୋଉମାନଙ୍କ ପାଇଁ ଆଜି ଅନୁଷ୍ଠାନ, ମୋ ପ୍ୟାରେଣ୍ଟସଙ୍କ ଭଳି ପ୍ୟାରେଣ୍ଟସ ନାହାନ୍ତି, ଯୋଉମାନେ ଧୈର୍ଯ୍ୟର ସହକାରେ ଏ କାକର ମାଟିରେ ଚେୟାର ଉପରେ ବସି ଶୁଣୁଛନ୍ତି, ସେମାନେ ମୋ ଦୁର୍ଦିନରେ ମଧ୍ୟ ସାଥ ଦେଇ ଆମ ଉପରେ ବିଶ୍ୱାସ ଭରସା ରଖି ଆମ ସହିତ ହାତ ହାତ ମିଶାଇ ନିଜ ପିଲାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ନିଜ ବାପା ମାନଙ୍କୁ ଭକ୍ତି କର। ଯୋଉଠି ଯାହା କରୁଛ ପିଲାମାନେ, ବାହାରେ ପିଲାମାନେ ବାପା ମା ତୁମକୁ ଛାଡ଼ି ଦେଇଛନ୍ତି, ଏ ଇନଷ୍ଟିଚ୍ୟୁଟ୍ରେ ବା କଲେଜରେ ଛାଡ଼ିଛନ୍ତି, କିନ୍ତୁ ତୁମେ କଲେଜକୁ ଗଲ କି ଇନଷ୍ଟିଚ୍ୟୁଟ୍ ଗଲ କି ନାହିଁ, ସେଇ ହିସାବ ତାଙ୍କ ପାଖରେ ରହିପାରୁନାହିଁ। ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତଙ୍କ ପାଖରେ ପ୍ରାୟ ଗାଡ଼ି। ତେଣୁ କିଏ ଗାଡ଼ି ଧରିଲା, କିଏ ମୋବାଇଲ ଧରିଲା, କିଏ କୁଆଡ଼େ ବୁଲିଲା, ତାର ହିସାବ ବାପା ମାଆଙ୍କୁ ପାଉନାହିଁ। ଯଦି ବାପା ପଚାରିଲେ କେଉଁଠି ଅଛ, ମା ପଚାରିଲେ କେଉଁଠି ଅଛ, ମୁଁ କଲେଜରେ ଅଛି କି ଟ୍ୟୁସନରେ ଅଛି। କିନ୍ତୁ ଦେଖିଲା ପ୍ରକୃତ ପକ୍ଷରେ ପିଲାମାନେ ନିଜ କଲେଜରେ କି ନଥିବ, ଅନ୍ୟ କୁଆଡ଼େ ବୁଲୁଥିବେ, ସାଙ୍ଗସାଥିମାନେ ଖଟି କରୁଥିବେ। ଏଇ ଯେଉଁ ଗୋଟେ ଭୁଲ କରୁଛ, ମୋର କହିବା କଥା ହେଉଛି ଯେ ବାପା ମାଆଙ୍କର ଯେତେବେଳେ ଯାହା ପଚାରୁଛନ୍ତି, ଯାହା କହୁଛନ୍ତି, ବାପା ମାଆଙ୍କୁ କେବେ ମିଛ କୁହ ନାହିଁ। ଯାହା ବି ତୁମେ କରୁଛ, ଯାହା ବି ଭୁଲ ହେଇଛି ଯଦି ବାପା ମାଆଙ୍କ ପାଖରେ କହିଦିଅ, ନାଇଁ ବାବା ମୁଁ ଏଇଠି ଅଛି, କି ଆଜି ଏଇ ଭୁଲ କରିଛି, ଆଜି ଏଇ ସାଙ୍ଗ ମୋତେ ଗାଳି ଦେଇଛି, କି ଏଇ ସାଙ୍ଗ ମୁଁ ଏହା କହିଦେଇଛି, ବାପା ମାଆଙ୍କ ପାଖରେ ପ୍ରକାଶ କରିଦିଅ। ଏହାଦ୍ୱାରା କ'ଣ ହେବ ନା, ଯଦି ତୁମେ କିଛି ଭୁଲ କରିବାକୁ ଯାଉଥିବ କିମ୍ବା ତୁମ ପ୍ରତି ଆଉ କେହି ଭୁଲ କରିବାକୁ ଆସୁଛି, ବାପା ମା ନିଶ୍ଚୟ ତାର ପ୍ରତିକାର କରିବେ। ତେଣୁ ବାପା ମା ମାନଙ୍କୁ କେବେ ମିଛ କୁହ ନାହିଁ।
ଏଠି ପ୍ରାୟ 80% ଝିଅ ପିଲା ବସିଛନ୍ତି। ନିଶ୍ଚିତ ଆଜି ଝିଅମାନେ ଏଇଥିପାଇଁ ସକ୍ସେସ୍ ପାଉଛନ୍ତି, ତାର ମୂଳ କଥା ତାଙ୍କ ଭିତରେ ଡିଟରମିନେସନ ଅଛି, ତାଙ୍କ ଭିତରେ ସକ୍ସେସ୍ ପାଇବାର ସେ ଆଗ୍ରହ ଅଛି, ଯୋଉଟା ଆଜି ଦିନକୁ ଦିନ ଆମ ପୁଅଙ୍କ ଭିତରେ ଯାଉଛି, କମି ଯାଉଛି। ତେଣୁ ନିଶ୍ଚିତ ଆପଣମାନେ ଯେତିକି ପୁଅ ଭାଇମାନେ ବି ଅଛନ୍ତି, ସମସ୍ତେ ଆମେ ଆଗକୁ ଆଗାମୀ ଭବିଷ୍ୟତକୁ ଅନୁସରଣ କରିବାନି। ଆଜି ସମୟ ଆସିଛି ଆମ ସାଙ୍ଗ ଝିଅମାନଙ୍କୁ ଆମେ ଅନୁସରଣ କରିବା। ସିଏ କ'ଣ କରିକି ସକ୍ସେସ୍ ପାଉଛନ୍ତି, ଆମେ କ'ଣ କରିକି ଆଜି ଫେଲିଓର ହଉଛେ। ଯଦି ଆମେ ଝିଅମାନଙ୍କୁ ନିଶ୍ଚିତ ଆଜିକା ଦିନର ଇନ୍ସପାଇରେସନ ମାନିବା, ନିଶ୍ଚିତ ଆଗାମୀ ଦିନରେ ସକ୍ସେସ୍ ପାଇବା। ତେଣୁ ଝିଅମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରିବି।